Hey everyone, welcome back to my channel. ଆପଣ ସମସ୍ତଙ୍କୁ ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ତ ଆଜି ଯେମିତି ଜାଣିଛନ୍ତି, ଦିୱାଲି ଗୋଟେ ଭିଡ଼ିଓ ମୁଁ ଏଣ୍ଡ କରିଥିଲି, ତ ଏଇଟା ଆଉ ଗୋଟେ ଏବେ ଷ୍ଟାର୍ଟ କରୁଛି। ତ ଏବେ ଚାଲିଲି ରଙ୍ଗୋଲି ପକାଇବା ପାଇଁ। ତ ରଙ୍ଗୋଲି ଯେତେବେଳେ ବନା କରୁଥିବି ବି, ଯଦି ପୂଜା ପାରିଲା ଭିଡ଼ିଓ କରିଦେବ। ସେବେ ସବୁ ରଙ୍ଗୋଲି ଗୁଡ଼ାକ ନେଇକି ଯାଉଛି ବାହାରକୁ, କାରଣ ବାହାର ପିଣ୍ଡାରେ ହିଁ ପକାହେବ। ତ ମଝିରେ ମଝିରେ ଯଦି ପାରିବ ନିହାତି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖିବ କୋଉ ଭଳିଆ ରଙ୍ଗୋଲି ପକେଇଛି। ଗୋଟେ ଚକ୍ର ଗୁଡ଼ାକ ଚକ୍ ଧରିଛି, ଧରିକି ଯିବି ଏବେ। ତ ଭିଡ଼ିଓଟା ଆଗକୁ ଦେଖନ୍ତୁ, ଭଲ ଲାଗୁଛି ନା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ହାତରେ ପକା।
Hi guys.
କାଲା। ଏଇଟା ମଝିରେ ସିଧା ହେଇଗଲା।
କମ୍ପ୍ଲିଟ୍ କରିଦେଇଛି। ତ ଦେଖିଦିଅନ୍ତୁ କେମିତି ଲାଗୁଛି ଦିୱାଲି ଲଗେଇଲା, ସରି, ଦୀପ ଲଗେଇଲା ପରେ କେମିତି ଦେଖାଯିବ କମେଣ୍ଟରେ ଜଣାଇବେ। ତେବେ ଲାଇଟ୍ ବି ଲଗେଇବାର ଅଛି, ଦୀପ ଗୁଡ଼ାକ ରଖିବାର ଅଛି। ଏପଟେ ଗାଙ୍ଗୁଲାଟା ବି ଧରିକି ଆସିଲୁ। ତେବେ ସବୁ ଏତିକ କଲର୍ ଗୁଡ଼ାକୁ ନେଇଯିବା। ଏବେ ପୂଜା ସବୁ କ୍ୟାପ୍ ଗୁଡ଼ାକ ସବୁ ମୋର ଦେଇଦେଉଛି। ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ତ ଆମ ରଙ୍ଗୋଲି ପକେଇ ସାରିଲୁଣୁ ଆଉ ସବୁ ବାଲି ସବୁ ଜାଗାରେ ଦେଇ ସାରିଲୁଣୁ ସବୁ ଦୀପ ଗୁଡ଼ା ରଖିବା ପାଇଁ। ଏବେ ଖାଲି ଅପେକ୍ଷା ଏପଟେ ଲଗା ଲାଇଟ୍ଟା ଟିକେ ଲଗେଇଦେବ, ଆପଣମାନଙ୍କୁ ଦେଖାଉଛି। ଆଉ ଏଇପଟ ଲାଇଟ୍ଟାରେ ଟିକେ ନାକୁ ଦେଖାଉଛି ଆପଣମାନଙ୍କୁ। ତ ଏବେ ଏଇ ଲାଇଟ୍ଟା ଲାଗିଲା, ଏଇଟା କିଛି ଏମିତି ହିଁ ରିଫ୍ଲେକ୍ଟ କରିବ। ଆଉ ଏଇଟା ମ୍ୟୁଜିକ୍ ବି ଲାଗିବ। ଟିକେ ୱେଟ୍। କନେକ୍ଟ, ବ୍ଲୁଟୁଥ୍ କନେକ୍ଟ ହେଲେ ଏଇଟା ଲାଗିବ। ମେ ବି ସମସ୍ତେ ଏଇଟା ଜାଣିଥିବେ। ତ ଏଇଟା ଖାସ୍ ଘରଟାର ଏଇଟା ହିଁ, ଏଇଟା ପୁରା ରିଫ୍ଲେକ୍ଟ ଏତେ ବାଟ ହିଁ କରୁଛି। ଆଉ ଏଇ ଲାଇଟ୍ଟା ଏବେ ଆମର ଲାଗି ସାରିଲାଣି। ଲିଚୁ ଲାଇଟ୍ ଯେତିକି ଅଛି ଯେଉଁତିକ, କାରଣ ଆରପଟ ଛାତ ଘର ପଟଟାରେ ଜଣେ ଦରକାର ଚଢ଼ିକି ଲଗେଇବା ପାଇଁ, ତ ଏଇଟା ହେବନି। ଏପଟେ ଯାହା ଲାଗିଛି ଏ ନଡ଼ାଟା ବଢ଼ିଆ ଦେଖାଯିବ। ଏଇଟା ବି କରାହେଇଛି ଯେଉଁ ଫ୍ଲୋଟ୍ ସବୁ ଫୁଲ ଗୁଡ଼ାକ ଦେଇଦେବା ପାଇଁ, କ୍ୟାଣ୍ଡେଲ୍ସ ଦେବା ପାଇଁ। ହ୍ୟାଲୋ, ତେବେ ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି ଆଉ ଗୋଟେ କୁର୍ତ୍ତୀ ପିନ୍ଧି ଦେଇଛି, କାରଣ ସେଇ ଡ୍ରେସ୍ଟା ସକାଳୁ ପିନ୍ଧିଲି ଉପର ଭଳିଆ ଗୋଟେ। ସନ୍ଧ୍ୟା ହେଇଗଲାଣି, ଏବେ ଦୀପ ଫିପ ସବୁ ଲଗେଇବା। ଲାଇଟ୍ ତ ଲଗେଇ ଦେଇଛୁ ଆମେ। ତ ଏବେ ଚାଲନ୍ତୁ ଦେଖାଉଛି କ'ଣ କ'ଣ ହେଉଛି। କିଛି ତ ଏଥର ମେକଅପ୍ ଭିଡ଼ିଓ, ଆକ୍ଚୁଆଲି ମୋର ସାଙ୍ଗ ମୋତେ ସଜେଷ୍ଟ କରିଥିଲା ମେକଅପ୍ ଭିଡ଼ିଓ ଦିୱାଲି ଉପରେ କିଛି ପୋଷ୍ଟ କର। ହେଲେ ମୋ ହାଲତ ସେଦିନ ଠିକ୍ ନଥିଲା, ତ ମୁଁ ପୋଷ୍ଟ କରିପାରିନଥିଲି, କାରଣ ଅଫିସରେ ମୋର ବହୁତ ବହୁତ ସାରା କାମ ଥିଲା, ତ ପୋଷ୍ଟ କରିପାରିଲିନି। ନହେଲେ ନିହାତି କରିଥାନ୍ତି। ତ କିଛି ବି ଏବେ ଏମିତି ବି କିଛି ମେକଅପ୍ ନେଇନି, ବାସ୍ ମୋ ଟୋନରଟା ସ୍ପ୍ରେ କରିଛି, ଗୋଟେ ମଇଶ୍ଚରାଇଜର୍ ଲଗେଇକି ଲିପଷ୍ଟିକ୍ ଲଗେଇ ଦେଇଛି, that's ଇଟ୍। ଆଉ ଆଣ୍ଡ ମୁଁ ରେଡ଼ି ପୁରା। ତ ଚାଲନ୍ତୁ ଦେଖାଉଛି। ଏ ଯିବା, ସବୁ ଜିନିଷ ଗୁଡ଼ାକ ଏକାଠି ଆଣିକି କରିବା। ଏବେ ଫାର୍ଷ୍ଟ ସେଗମେଣ୍ଟର ଏତିକ ଜିନିଷ ଚାଲୁଛନ୍ତି। ତ ଏବେ ସନ୍ଧ୍ୟା ଟିକେ ଟିକେ ହେଇଗଲାଣି, ଏବେ ଆମେ ଷ୍ଟାର୍ଟ କରିଦେବା ସବୁ ଡେକୋରେସନ୍। ଏଇଟା ଫାଷ୍ଟ ଲାଇଟ୍। ଏଇଟା ଏପଟେ ରଖିବା, ବଡ଼ା ଏପଟେ ରଖିବୁ ନା ଘରେ ରଖିବା?
ମଝିକୁ ରଖ।
ଏଠି ଏଇଟା ଦେଖି ଦିଦି। ଟିକେ ଆସିଲା।
ରହ, ପଛ ଆଣିବା ସେ।
ଏଇଟା ପଛ ପକେଇବା ନାଇଁ?
ସେ ଅଛି।
ଏଇଟା ବନ୍ଦ କରିଦେବି। ଧରଥା ତୁ ଏଇଟା। ଇଏ ବାହାରୁ ନା। ଚାଲନ୍ତୁ ଆଉ ଥରେ ଆଉ ସବୁ ଜିନିଷ ଧରିକି ଆସୁଛୁ। ଆସନ୍ତୁ ଘର ଭିତରକୁ।
ଖୁଡ଼ି ଆସିଲେ କହିବି ବରାନ୍ସ ଆଣିବ।
ଏ ଗ୍ଲାସ୍। ଏଇଟା କୋଉଠି ରଖିବା?
ଏଇ ସାଇଡ଼ରେ ରଖ, ଏଇ ସାଇଡ଼ରେ ଗୋଟେ, ଏଇ ସାଇଡ଼ରେ ଗୋଟେ, ଏଇ ସାଇଡ଼ରେ ଗୋଟେ।
ଏଇଠିକି ଦିଟା ରଖିଦେବା। ବୁଆର ଗ୍ଲାସ୍ ଦିଟା ଆଣିଦେବୁ। ଥା ଥା, ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ ପୂଜା। ଦେଖା ଦରକାର। ଆଉ ଏବେ ଲଗେଇ ଦଉଛି।
ଲାଗିଲା।
ଦେଖୁନ, ବନ୍ଦ କରିଦେ, ବନ୍ଦ।
ସେ ଖାଲି କହୁଛନ୍ତି କେମିତି ମହାପ୍ରଭୁ ଆମ ଦୁଃଖ ଦବୁ ବୋଲି ସଜାସଜି କରିବେ ମୋତେ କହିଥିଲେ। ମୁଁ କହିଲି, ମୁଁ ତ ବସିଲି, ମୁଁ କଣ କରିବି?
ଏଇଟା ଦେଇଦଉନ।
ଛୁଇଁଲେ କିଛି ନାହିଁ, ଦେଖ ଲୁଗାରେ ଲାଗିଯିବ।
ସିଏ ତ ଏମିତି। ଦେଖିନି। କିନ୍ତୁ ତୋ ମୁହଁଟା ବାଜୁଛି।
ନାଇଁ, ମୁଁ ଧରିଛି।
ହଁ, ତୁ ଡାକୁଥା, ମୁଁ ଆଉ ଜମା ଶୁଣିବିନି। କେତେ ମଇଳା ପଶିବ କିଲୋ।
ନାଇଁ, ରହିବନି, ତେଲ ବୋହିଯିବ।
ଏଇଠି ଗୋଟେ ଦେବା।
ହଁ, ମଝିରେ ଦିଟା।
ମଝିରେ ବାନ୍ଧି ଦେଇକି।
ହେଲା।
ହୁଁ। ଲା।
ଖାଲି ଆଲୁଅରେ ଯାଇଥିଲେ ପୁତୁଲି।
ସେଇଟା କହୁଥିଲେ ବାହାରେ ଲଗେଇଥାନ୍ତୁ ଯେ ଭାଇ ତ ମନା କଲା।
ପଡୁନି, ଜଣା ପଡିବ, ସିମଟା କହିଲେ ଜଣା ପଡିବନି।
ଫାଇନାଲି ଏବେ ଦେଇଦେଲେ, ଆଉ ଟିକେ ସନ୍ଧ୍ୟା ହେଲା ପରେ ସବୁ ତେଲ ଢାଳିକି ଲଗେଇବା ଦୀପମାଳା।
କାନ୍ଦୁଛି ମାନେ କାନ୍ଦୁଛି ଚିକୁନ ଭାଇ।
ପୂଜା।
ହଁ, ମୁଁ କରିନଥିଲେ ତ କାନ୍ଦୁଛୁ ତୁ, ମାରିଦେବି।
ଅଲଗା ଅଲଗା ରୁହ।
ନାନୀ କହିଲେ ଚାରିଟା ଆଣିଥିଲେ ହେଇଥାନ୍ତା, ଆଉ ଗୋଟେ ଯେ ସମାନ ନଥାନ୍ତା, ଏକା ଜଣଟି ନା।
ଯେତିକି ଆମେ ପାଇଲୁ ସେତିକି ଆଣିଲୁ ଭାରି ଆଉ।
ହୁଁ, ମୁଁ କହିଲି ନାନୀ ହଉ, ଏଟା କ୍ୟାଣ୍ଡେଲଟା ଅଛି ପାଣି ଭିତରେ। ଦିଆ ଦିଆ ଏଇନା ରହିଲା ରହିଲା ରହିଲା, ପଳେଇଲା ପଳେଇଲା ପଳେଇଲା, ଜଳି ଜଳି।
ଇଆଡ଼େ ଆସ, ତା ପାଖକୁ ଯାଉନି।
ଏମିତି ଥିଲେ ଠିକ ଅଛି।
ତିନିଟା ଲଗେଇଦବା।
ହଁ।
ନା ଗୋଟେ ଲଗେଇଦବା?
ଥାଉ। ନା ଯାଏ ପିଆ। ମଝିରେ ପିଙ୍କଟା ଲଗେଇଲୁ। ହୁଁ।
ହେଲା।
ହୁଁ।
ପାଖକୁ ଟିକେ।
ଏ ବତିଟା।
It's decoration ପାଖାପାଖି ଅଲମୋଷ୍ଟ ଡନ୍ ହେଇଯାଉଛି। ପାଖରେ ଦେଖିଲୁ?
ହୁଁ, ଏଇଟା ବନ୍ଦ କରିଦେ, ମୁଁ ଅଛି।
ଲଗେଇଲେଣି।
ହେଲା ଲୋ। ବାଲି ଟିକେ ହେଇଥିଲେ ହେଇଥାନ୍ତା।
ବାଲି ତ ଶୁଙ୍ଗି ଶୁଙ୍ଗି।
ମୁଁ ଶୁଣି ଶୁଣି ଆଣିଥିଲି କି? ଡ୍ରେସ୍ ଟିକେ କର।
ଫାର୍ଷ୍ଟ ଦିଆ ଲାଗିଗଲା ଆମର। କ୍ୟାଣ୍ଡେଲ ତ ନାହିଁ ନାଇଁ?
ଅଛି ଗୋଟେ। ସେ କାନ୍ଦୁଛନ୍ତି, କାନ୍ଦୁଛନ୍ତି।
ଉଠୁ ଉଠୁ ଟିକେ ପୂଜା ପୂଜା। ପୂଜା, ୟାର ଲାଇଟଟା ଖାଲି ଲଗେଇଦେଲୁ, ଭିତର ଲାଇଟଟା, ଯୋଉ ଇଏ ଲାଇଟ୍, ଯେ ଭଳିଆ ଲାଇଟଟା। ପୁରା ଘରର ଡେକୋରେସନ୍। ଆମ ସାଙ୍ଗରେ ଗୋଟେ ଟ୍ରାଜେଡି ଗୋଟେ ହେଇଯାଇଛି। ଆମର ଗୋଟେ ଯେଉଁ ଲଗେଇଥିଲୁ ସବୁ ଫ୍ଲାୱାର, ଗୋଟେ ପୁରା ଜଳିକି ପୁରା ଗୁଣ୍ଡ ହେଇଯାଇଛି। ତ ସେଟା ସବୁ ବାହାର କରିଦେଲି, ଯେଉଁରାକ ଏମିତି ବସେଇଥିଲୁ ପଦ୍ମ ଫୁଲ ଗୋଟେ ଗୋଟେ ୱେଷ୍ଟ ଆମେ ଆଉ ଦେଖିନେବି ନାହିଁ। ସେପଟେ ଯେଉଁ ଲାଗିଥିଲା ଦେଖନ୍ତୁ, ଖାଲି ଗୋଟିଏ ଇଏ ହେଉଛି, ଗୋଟା ଲାଗୁଥିଲା ସରବାଲାଟା ବାହାର କରିଦେଲି ମୁଁ, ଯେଉଁଟା ଅଟୋମେଟିକ୍ ଲାଇଟ୍ ଲାଗିବ ସେଟା ବାହାର କରିଦେଲି। ଆଉ ଯେଉଁ ପିଙ୍କ କଲର୍ଟା ହିଁ ଜଳିଗଲା ନା, ବଢ଼ିଆ ଦେଖାଯାଉଥିଲା। ସମସ୍ତେ କହୁଥିଲେ ପୋଖରୀ ପୋଖରୀ।
ଦିଟା ପିଙ୍କ ଥିଲା, ଗୋଟେ ପର୍ପଲ, ଗୋଟେ ପିଙ୍କ ଜଳିଗଲା।
କ'ଣ ମୋବାଇଲଟାର ହେଇଛି କିଛି ଜଣାପଡ଼ୁନି ନାଇଁ।
କାଟିଦବା। ଏଇଟା ଏମିତି କଣ ଡର?
ହଁ ବା, କମେ ଆସିଛି ମୁଁ ଜାଣିପାରୁନି। ଦିୱାଲିରେ ପୁରା ସମସ୍ତଙ୍କ ଘର ପୁରା ଲାଇଟ୍ ଲାଇଟ୍ ହେଇଯାଇଛି। ହେ ଗୁଗୁଲ, ବାପରେ! ମଲା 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 ମଲା, ଗୋଟେ ଭାଇ ଭାଇ ଗଲା। ସେପଟେ ସ୍କାଏ ଲଣ୍ଠନ ଛାଡୁଛନ୍ତି, ଜମା ନାହିଁ। ଏ ହେ ଠାକିଲ।
ଗଲା ଇଏ ଜମା ପୁରା ଗ୍ୟାସ୍ ହେଲେ ଉପରେ ପଡ଼ିବ।
ଗଲା।
ତାର ବେଡ଼ା ତଳେ ଛାଡ଼ନ୍ତି କି ଉପରେ ସିନା ଛାଡ଼ିବ। ୱାଓ, ହେଇ ବାଣଟା ବଢ଼ିଆ ଲାଗୁଛି ନା?
ତାର ମର୍ଡର ହେଇଗଲା, ମର୍ଡର ହେଇଗଲା ତାର।
କଣ ହେଲା?
ମର୍ଡର ହେଇଗଲା ତାର।
ମୁଁ ଛାତ ଉପରକୁ ଆସିଲି ଭାରି ଆପଣମାନଙ୍କୁ ଦେଖେଇବା ପାଇଁ କେଉଁଠି। ଆକ୍ଚୁଆଲି ମୁଁ ବି ନିଜେ ଦେଖିବା ପାଇଁ ଆସିଛି କେଉଁଠି କେମିତି ସବୁ ଡେକୋରେସନ୍ ହେଇଛି ଦେଖିବା ପାଇଁ ଉପରୁ। ଚାଲନ୍ତୁ, ଖୋଲି ଆପଣଙ୍କୁ ବି ଦେଖେଇ ପାରିବି। ୱାଓ, ସେଇଟା ବଢ଼ିଆ ଫୁଟୁଛି। ସମସ୍ତେ ଫୁଲି ଏନ୍ଜୟ କରୁଛନ୍ତି। ଆଉ ମୁଁ ଖାଲି ତ ବାଣ ଫୁଟେଇବିନି। କେତେ ସ୍କାଏ ଲଣ୍ଠନ ଗୁଡ଼ା ଯାଉଛି। ବାପରେ, ସେପଟ ସାଇଡ଼ରେ ପ୍ରବଳ ବାଣ ଫୁଟୁଛି। ଲାଇଟ୍ ଫାଇଟ୍ ମସ୍ତ ଦେଖାଯାଉଛି। ଛାତ ଉପରକୁ ତ ଆସିଲି ଭାରି। ବାଣ ଆକ୍ଚୁଆଲି ମୁଁ ଯେତେବେଳେ ତଳେ ଥିଲି ବହୁତ ଫୁଟୁଥିଲା, ତ ମୁଁ ଉପରକୁ ଗଲି, ଆସିବି ଦେଖିବି, କାରଣ ଡର ଲାଗେ ମୋତେ। ୱାଓ, ବଢ଼ିଆ ଆସୁଛି। ତ ଆଜି ମୋବାଇଲଟାରେ ବି କ'ଣ ଗୋଟେ ହେଇଛି ଯେ ମୋର କ'ଣ ଏମିତି ଝାପ୍ସା ଝାପ୍ସା ଦେଖାଯାଉଛି। ଆଉ ସବୁ ବଗ ଫଗ ସବୁ ଉଡ଼ିକି ପଳାଉଛନ୍ତି କାରଣ ବାଣ ଡରରେ। ଫୁଟାଏନି ଆଉ କ'ଣ। ଚାଲନ୍ତୁ, ତଳକୁ ଯିବା, ଆମ ଘରକୁ ବି ଯାଉଛି ବି। ବହୁତ ଦେଖିଲି, ଭିଡ଼ିଓ ବି ବନେଇଲି ଯାହା ଥିଲା ୱାଇସ୍ ୱାଇସ୍।
ଛାଡ଼, ନହେଲେ ଜଳି ଜଳି ଯିବ ତମେ।
ଏ ଗୁଗୁଲି ଗଲାଣି ଏଥର ନ କହିବା ପାଇଁ, ତ ଯାଉ। ଓ, ମୁଁ ଏପଟକୁ ଆସିଲି ଏବେ ଫାଇନାଲି ଲାଇଟ୍କୁ ଟିକେ ଆସିଲେ। ଯାହା ଇଚ୍ଛା ଥିଲା ଲଗେଇ ଲଗା ଦେଲି। ଆଉ କ'ଣ, ଆଉ ରଙ୍ଗୋଲି ଫଙ୍ଗୋଲି ଆପଣଙ୍କୁ କେମିତି ଲାଗିଲା ନିହାତି ଭାବେ ମୋତେ ଜଣେଇବେ। ସବୁ ବର୍ଷ ବି ଏମିତି ରଙ୍ଗୋଲି ପକାଇଲେ ହେଲେ ଲାଷ୍ଟ 2 ବର୍ଷ ହେଲା ମିସ୍ ତ ଲାଷ୍ଟ 2 ବର୍ଷ କିଛି ଲାଗୁନି, ଘରେ ଥିଲି। ଇଏ କାମରେ ଆଉ କ'ଣ ଲାଗିବ। ଗୁଗୁଲଟା ଉପରକୁ ଯାଇଛି ଫୁଟେଇବା ପାଇଁ ବାଣ। ମୋ ରଙ୍ଗୋଲି ଦେଖିଲେ, ଡେକୋରେସନ୍ କେମିତି ଲାଗିଲା ନିହାତି କହିବେ। ତୁମର ଗୋଟେ ଫ୍ଲାୱାରଟେ ବି ଜଳିଗଲା, ମନ ଦୁଃଖ ହେଇଗଲା ମୋର ଟିକେ। ଗୁଗୁଲ ଆଇଲା ଜଳ ଲାଗିରେ।
ମୁଣ୍ଡକୁ କିଛି ଯାଉନି।
ଚାଲ, ହଉ, ତଳକୁ ଯାଉଛି। ଭିଡ଼ିଓ ଟିକେ ଆଗକୁ କଣ୍ଟିନ୍ୟୁ ଦେଖନ୍ତୁ କେମିତି କ'ଣ ଲାଗୁଛି ନା ତେର କହିବେ।
ଦେଖେ, ମୁଁ ଏଇଠି ଅଛି, ମାରିଦେବି।
ତୁ ତ ଗୁଗୁଲୁ।
ପେପର ଆରେ ଭାଇ, ମତେ ମାରିଦେବେ।
ମୁଁ ଲେଣ୍ଡିଲି। ଲେଣ୍ଡି ବାଣ ମୁଁ ଲଗେଇଦେଲି। ଲେଣ୍ଡି
କଣ?
କିରେ ଲେଣ୍ଡି?
ଲେଣ୍ଡି। କେତେ ଲେଣ୍ଡି?
କବାଟ ଦେଇଦେ, ବାପା ଅଛନ୍ତି, କବାଟ ଦେଇଦେ।
ଦେଖରେ କେତେ ନେଣ୍ଡି। ଚାର୍ଲି ଚାପଲିନ ବାଡ଼ିବା, ଚାର୍ଲି ଚାପଲିନ।
ଜାଡା ଲଗେଇ କାଇ ଚରି ଦାଇଚି କେତେ ସିଧା। ମାମୁଁ ଘର ବଢିଆ ହୁଏ।
ଛାତ ଉପରକୁ ମାଉଁଥ ରହିଲେ। ଆକ୍ଚୁଆଲି ମତେ ହଁ ଶୁଭୁନି, ଶୁଭୁନି। ୱାଓ। ବାପରେ। ତିନି ତିନିଟା ଲେଖେ। ଏଇ ବାଣ ମସ୍ତ ଲାଗୁଛି। ତାପରେ ରାସ୍ତାର ହାଲତ କିଛି ଏଇଭଳିଆ ହେଇଗଲାଣି। ଚାଲ, ଧୋଇ ଧୁଆ ଦେଲା ବୋଉ ଯାସ। ଆଜିର ଦିୱାଲି ଭିଡ଼ିଓଟା ଆଉ ଏଇଠି ମୁଁ ଏଣ୍ଡ କରୁଛି। ଆକ୍ଚୁଆଲି ଦିୱାଲିରେ ବାହାରେ ଆହୁରି ବାଣ ଫାଣ ସବୁ ଫୁଟଉଛନ୍ତି, ହେଲେ ମୁଁ ଯେହେତୁ ଫୁଟାଏନି ବାଣ, ଡର ଲାଗେ। ଯେତିକି ଯାହା ମୁଁ ଟିକେ ଟିକେ ସମୟ ବାହାରକୁ ଯାଇକି ଯାହା ଭିଡ଼ିଓ କରିପାରିଲି, ସମସ୍ତେ ଯେଉଁ ଗୁଗୁଲ ପୂଜା ଆଉ ସମସ୍ତେ ବାହାରକୁ ଯାହା ସାଇରେ ଯାହା ଫୁଟାଫୁଟି କରୁଥିଲେ ଦେଖେଇଦେଲି। ତ ଏବେ ବି ଫୁଟାଫୁଟି ବହୁତ ଜୋରରେ ଚାଲିଛି। ଆର ପଟ ଘର ପଟଟା ଯେହେତୁ ଆମର ଛେକ ଉପରେ ଘରଟା, ବହୁତ ଜୋରରେ ସାଉଣ୍ଡ ହେଉଥିଲା, ତ ମୁଁ ଏପଟେ ଆସିକି ଏପଟେ ଶୋଇପଡ଼ିଥିଲି। ତ ଭିଡ଼ିଓଟାକୁ ଆଉ କ'ଣ ଟାଣିବି, ବୋଧେ ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଛି। ଯଦି ହେବ ତ ଦୁଇଟା ପାର୍ଟରେ କରିଦେବି, ନହେଲେ ଏଇ ଗୋଟେ ପାର୍ଟରେ ହିଁ ମୋତେ ଲାଗୁଛି ସବୁ ଦେଖେଇଦେବି। ତ ଭିଡ଼ିଓଟା ମୁଁ ଆଜି ଏଇଠି ହିଁ ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗୁଥିଲେ ଆଜିର ଦିୱାଲି ଭିଡ଼ିଓଟା ନିହାତି ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ମୋ ନୂଆ ଭିଉଅର୍ସ ଅଛନ୍ତି, ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ଟା ବିଲକୁଲ ମୁଫ୍ତ। ତ ଟାଟା, ବାଏ, ଆପଣମାନଙ୍କ ସାଙ୍ଗେ ଦେଖା ନୂଆ ଭିଡ଼ିଓ ସାଙ୍ଗରେ। ଜୟ ଜଗନ୍ନାଥ।